ମୋଦିଙ୍କ ବଲାଙ୍ଗୀର କାର୍ଯ୍ୟକ୍ରମ ବନାମ ନବୀନଙ୍କ ବରମୁଣ୍ଡା କାର୍ଯ୍ୟକ୍ରମ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ମୋଦିଙ୍କ ଟାର୍ଗେଟରେ ପଶ୍ଚିମ ଓଡ଼ିଶା ଭୋଟର ଏବଂ ନବୀନଙ୍କ ଟାର୍ଗେଟରେ କୃଷକ। ପୁଣି ଥରେ ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ଡିସେମ୍ବର 24 ଓ ଜାନୁଆରୀ 5 ତାରିଖରେ ନବୀନଙ୍କ ବିରୋଧରେ ମୋଦି ନରମ ଆଭିମୁଖ୍ୟ ଦେଖାଇଥିବା ବେଳେ କାଲି ବଲାଙ୍ଗୀର ଜନସଭାରେ କ'ଣ କହୁଛନ୍ତି ମୋଦି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଡିସେମ୍ବର 24 ତାରିଖ, ସ୍ଥାନ ଖୋର୍ଦ୍ଧା।
जितना समर्थन मूल्य भारत सरकार ने तय किया है, यहां की व्यवस्था के अभाव के कारण, किसानों के प्रति संवेदनशीलता के अभाव के कारण स्थानीय सरकार पूरी तरह उसमें पिछड़ गई है। किसानों को लाभ मिल नहीं रहा।
ଜାନୁଆରୀ 5 ତାରିଖ, ସ୍ଥାନ ବାରିପଦା ଛଉ ପଡ଼ିଆ।
तो केंद्र की भाजपा सरकार ने बेटियों के साथ अत्याचार करने वालों को फांसी तक की सजा का प्रावधान किया है, लेकिन ओडिशा में बेटियों की सुरक्षा सवालों के घेरे में है।
ଜାନୁଆରୀ 15 ତାରିଖ, ସ୍ଥାନ ବଲାଙ୍ଗୀରର ପଥର ଚେପା ପଡ଼ିଆ। ଏଥର କ'ଣ କହିବେ ମୋଦି? 3 ସପ୍ତାହରେ ତୃତୀୟ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ସହ ବଲାଙ୍ଗୀରର ପଥରଚେପା ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଲକ୍ଷାଧିକ ଲୋକଙ୍କ ସମାଗମ ଲାଗି ରାଜ୍ୟ ବିଜେପି ଜୋରଦାର ଉଦ୍ୟମ କରୁଛି। ତେବେ ପ୍ରଥମ ଦୁଇଟି ଗସ୍ତରେ ନବୀନଙ୍କ ପ୍ରତି ନରମ ମନୋଭାବ ଦେଖାଇଥିଲେ ମୋଦି। ବଲାଙ୍ଗୀର ଗସ୍ତରେ ବିଜେଡି ସରକାର ଓ ନବୀନଙ୍କ ସମ୍ପର୍କରେ କ'ଣ କହିବେ, ଏନେଇ ରହିଛି ସାରା ରାଜ୍ୟର ନଜର।
ଓଡ଼ିଶା ପ୍ରତି ମୋଦି ମହାଶୟଙ୍କର କ'ଣ ଅବଦାନ, ଦୟାକରି ସେ ଓଡ଼ିଶା ଯେତେବେଳେ ଆସୁଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ଦୟାକରି ଓଡ଼ିଶାବାସୀକୁ ୟାର ଉତ୍ତର ରଖିବେ ବୋଲି ମୁଁ ତାଙ୍କୁ ନିବେଦନ କରୁଛି।
ଜାନୁଆରୀ 15 ତାରିଖ, ସ୍ଥାନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ। ନବୀନଙ୍କ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଯେଉଁ ସମୟରେ ବଲାଙ୍ଗୀର ଜନସଭାରେ ମୋଦି ଉଦ୍ବୋଧନ ଦେଉଥିବେ, ସେହି ସମୟରେ ଭୁବନେଶ୍ୱରରେ କୃଷି ଓଡ଼ିଶା ଆଲୋଚନା ଚକ୍ରରେ ଯୋଗ ଦେଇଥିବେ ନବୀନ। କୃଷକଙ୍କ ଆୟ ବଢ଼ାଇବା ପାଇଁ ବଜାର ବ୍ୟବସ୍ଥା, କୃଷି ଉନ୍ନତିକରଣ ନେଇ 5 ଦିନିଆ କର୍ମଶାଳାର ବିରାଟ ଆୟୋଜନ କରୁଛନ୍ତି ରାଜ୍ୟ ସରକାର।
ବିଷୟରେ କୃଷି ସମ୍ପର୍କୀୟ ବିଭିନ୍ନ ବିଷୟରେ ସେମିନାର ପ୍ରତ୍ୟେକ ଦିନ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀଟି ଦୁଇ ଭାଗରେ, କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ଆସନ୍ତାକାଲି 11ଟା ବେଳେ ଏହା ଉଦ୍ଘାଟିତ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଉଦ୍ଯାପନରେ ମହାମହିମ ରାଜ୍ୟପାଳ ରହିବେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏକ ସମୟରେ ଦୁଇଟି ସ୍ଥାନରେ ବଡ଼ ଆୟୋଜନ କରୁଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏଥର ମୋଦିଙ୍କ ଟାର୍ଗେଟ ପଶ୍ଚିମ ଓଡ଼ିଶା ଭୋଟରଙ୍କ ଉପରେ ଥିବାବେଳେ କୃଷକ ଅଛନ୍ତି ନବୀନଙ୍କ ଟାର୍ଗେଟରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ବଲାଙ୍ଗୀରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।